Hi friends, welcome to AS Academy World. ଏହି ଭିଡ଼ିଓରେ ଆମେ ଲେଆଉଟ୍ ଟ୍ୟାବ୍ର ରୋଜ୍ ଆଣ୍ଡ କଲମ୍ସ ଗ୍ରୁପ୍ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ଅପସନ୍ ଆସିଲା ଡିଲେଟ୍। ଡିଲେଟ୍ ଅପସନ୍ ଆମେ କେତେବେଳେ ୟୁଜ୍ କରିଥାଉ ନା, ଯଦି ଆପଣ ଗୋଟେ ଟେବୁଲ କ୍ରିଏଟ୍ କରିଛନ୍ତି, ସେହି ଟେବୁଲରୁ ରୋ, କଲମ, ସେଲ୍ ବା ଟେବୁଲକୁ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡିଲେଟ୍ ଅପସନ୍ ୟୁଜ୍ କରିପାରିବେ। ମୁଁ ଡିଲେଟ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି। ଏଠି ଚାରୋଟି ଅପସନ୍ ଆସିଲା। ତା ପୂର୍ବରୁ ମୁଁ ରୋ ଏବଂ କଲମକୁ ନମ୍ବରିଂ କରିଦେଉଛି। ଏଥିପାଇଁ ନମ୍ବରିଂ କରୁଛି, ଯେତେବେଳେ ଆମେ ରୋ ଏବଂ କଲମକୁ ଡିଲେଟ୍ କରିବା, କେତୋଟି ରୋ କଲମ ଡିଲେଟ୍ କଲେ ତାହା କ୍ଲିଅରଲି ବୁଝା ପଡ଼ିବ। ଏବେ ଅପସନକୁ ଯିବା। ମୁଁ ଡିଲେଟ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି। ପ୍ରଥମ ଅପସନ୍ ଆସିଲା ଡିଲେଟ୍ ସେଲ୍। ମୁଁ ଡିଲେଟ୍ ସେଲ୍ ଉପରେ କ୍ଲିକ୍ କରୁଛି। ଯେତେବେଳେ ଆପଣ ଡିଲେଟ୍ ସେଲ୍ ଉପରେ କ୍ଲିକ୍ କରିବେ, ଏହିପରି ଗୋଟେ ପପଅପ୍ ଆସିବ। ପ୍ରଥମ ଅପସନ୍ ଆସିଲା ସିଫ୍ଟ ସେଲ୍ ଲେଫ୍ଟ। ମୁଁ ଏଠି ଓକେ କରିଦେଉଛି। ଦେଖନ୍ତୁ, ଏଠି 2 ନମ୍ବର ସେଲ୍ ଡିଲେଟ୍ ହୋଇଯାଇଛି। ଏଥିପାଇଁ 2 ନମ୍ବର ସେଲ୍ ଡିଲେଟ୍ ହୋଇଯାଇଛି, କାରଣ 2 ନମ୍ବର ସେଲ୍ରେ କ୍ରସର ଥିଲା। ଟେବୁଲର ଯେଉଁ ସେଲ୍ରେ କ୍ରସର ଥିବ, ଆପଣ ଡିଲେଟ୍ ସେଲ୍ ଉପରେ କ୍ଲିକ୍ କଲେ ପର୍ଟିକୁଲାର ସେହି ସେଲ୍ ଡିଲେଟ୍ ହୋଇଥାଏ। ମୁଁ କଣ୍ଟ୍ରୋଲ ଜେଡ୍ କରିଦେଉଛି। ଯଦି ଆପଣ ଗୋଟିଏ ସେଲ୍ରୁ ଅଧିକା ସେଲ୍ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ ନା, ଯେତୋଟି ସେଲ୍ ଆପଣଙ୍କର ଡିଲେଟ୍ କରିବାର ଥିବ, ପ୍ରଥମେ ସେତୋଟି ସେଲ୍ ସିଲେକ୍ସନ୍ କରିବେ। ମୋର ଏଠି ଦୁଇଟି ସେଲ୍ ଡିଲେଟ୍ କରିବାର ଅଛି। ମୁଁ 3 ଏବଂ 4 ସେଲ୍କୁ ସିଲେକ୍ସନ୍ କରୁଛି। ଡିଲେଟ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି, ଡିଲେଟ୍ ସେଲ୍ ଉପରେ କ୍ଲିକ୍ କରୁଛି, ଓକେ କରୁଛି। ଦେଖନ୍ତୁ, ଏଠି 3 ଏବଂ 4 ସେଲ୍ ଡିଲେଟ୍ ହୋଇଯାଇଛି। କଣ୍ଟ୍ରୋଲ ଜେଡ୍ କରିଦେଉଛି। ନେକ୍ସଟ ଅପସନ୍ ଆସିଲା ଡିଲେଟ୍ କଲମ୍ସ। ଡିଲେଟ୍ କଲମ୍ସ ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, 2 ନମ୍ବର କଲମ ଏଠି ଡିଲେଟ୍ ହୋଇଗଲା। ଏଥିପାଇଁ 2 ନମ୍ବର କଲମ୍ସ ଡିଲେଟ୍ ହୋଇଯାଇଛି, କାରଣ 2 ନମ୍ବର କଲମରେ କ୍ରସର ଥିଲା। ଟେବୁଲର ଯେଉଁ କଲମରେ କ୍ରସର ଥିବ, ଆପଣ ଯଦି ଡିଲେଟ୍ କଲମ୍ସ ଉପରେ କ୍ଲିକ୍ କରିବେ, ପର୍ଟିକୁଲାର ସେହି କଲମ ଡିଲେଟ୍ ହୋଇଥାଏ। ସେହିପରି ଯଦି ଆପଣ ଗୋଟିଏରୁ ଅଧିକା କଲମ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ? ଯେତୋଟି କଲମ ଆପଣଙ୍କର ଡିଲେଟ୍ କରିବାର ଅଛି, ପ୍ରଥମେ ସେତୋଟି କଲମକୁ ସିଲେକ୍ସନ କରିବେ। ମୋର ଏଠି ତିନୋଟି କଲମ ଡିଲେଟ୍ କରିବାର ଅଛି। ମୁଁ 2, 3, 4 କଲମକୁ ସିଲେକ୍ସନ କରୁଛି। ଡିଲେଟ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି, ଡିଲେଟ୍ କଲମ୍ସ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ତିନୋଟି କଲମ ଡିଲେଟ୍ ହୋଇଯାଇଛି ଏବଂ ଦୁଇଟି କଲମ ଏଠି ଅଛି, 1 ଏବଂ 5। ମୁଁ ଏଠି କଣ୍ଟ୍ରୋଲ ପୁଣି ଥରେ ଜେଡ୍ କରିଦେଉଛି। ନେକ୍ସଟ ଅପସନ୍ ଆସିଲା ଡିଲେଟ୍ ରୋଜ୍। ମୁଁ ଡିଲେଟ୍ ରୋଜ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି 2 ନମ୍ବର ରୋ ଡିଲେଟ୍ ହୋଇଯାଇଛି। ସେହିପରି ଯେଉଁ ରୋରେ କ୍ରସର ଥିବ, ଯଦି ଆପଣ ଡିଲେଟ୍ ରୋଜ୍ ଉପରେ କ୍ଲିକ୍ କରିବେ, ପର୍ଟିକୁଲାର ସେହି ରୋ ଡିଲେଟ୍ ହୋଇଥାଏ। ଯଦି ଆପଣଙ୍କର ଗୋଟିଏ ରୋରୁ ଅଧିକା ରୋ ଡିଲେଟ୍ କରିବାର ଅଛି, ପ୍ରଥମେ ସେତୋଟି ରୋକୁ ସିଲେକ୍ସନ କରିବେ। ମୋର ଏଠି ଦୁଇଟି ରୋ ଡିଲେଟ୍ କରିବାର ଅଛି। ମୁଁ ଏଠି 2 ଏବଂ 3 ରୋକୁ ସିଲେକ୍ସନ କରୁଛି। ଡିଲେଟ୍ ଡ୍ରପ୍ ଡାଉନ୍ ଉପରେ କ୍ଲିକ୍ କରୁଛି, ଡିଲେଟ୍ ରୋଜ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଦୁଇଟି ରୋ ଡିଲେଟ୍ ହୋଇଯାଇଛି। ମୁଁ ପୁଣି ଥରେ କଣ୍ଟ୍ରୋଲ ଜେଡ୍ କରିଦେଉଛି। ନେକ୍ସଟ ଅପସନ୍ ଆସିଲା ଡିଲେଟ୍ ଟେବୁଲ। ଡିଲେଟ୍ ଟେବୁଲ ଉପରେ କ୍ଲିକ୍ କଲେ ଟେବୁଲ ଡିଲେଟ୍ ହୋଇଯିବ। ଯଦି ଆପଣ ସର୍ଟକଟ୍ କି ମାଧ୍ୟମରେ ଟେବୁଲକୁ ଡିଲେଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ ନା, ପ୍ରଥମେ ଟେବୁଲକୁ ସିଲେକ୍ସନ କରିବେ, ସିଫ୍ଟ ସହିତ ଡିଲେଟ୍ କି ପ୍ରେସ୍ କରିବେ। ଦେଖିବେ ଟେବୁଲ ଡିଲେଟ୍ ହୋଇଯାଇଥିବ। ବହୁତ ପିଲା ଟେବୁଲ ସିଲେକ୍ସନ କରନ୍ତି, ତାପରେ ଡିଲେଟ୍ କି ପ୍ରେସ୍ କରନ୍ତି। ଯଦି ଆପଣ ଡିଲେଟ୍ କି ପ୍ରେସ୍ କରିବେ ସିଲେକ୍ସନ ପରେ, କେବଳ ଟେବୁଲ ଭିତରେ ଯାହା ଆପଣ ଲେଖିଥିବେ ସେଇ ଲେଖା ଡିଲେଟ୍ ହୋଇଯିବ, ଟେବୁଲ ଡିଲେଟ୍ ହେବ ନାହିଁ। ହେଲେ ଟେବୁଲକୁ ଡିଲେଟ୍ କରିବାକୁ ହେଲେ ସିଫ୍ଟ ସହିତ ଡିଲେଟ୍ କି ପ୍ରେସ୍ କରିବାକୁ ପଡ଼ିଥାଏ। ନେକ୍ସଟ ଅପସନ୍ ଆସିଲା ଇନସର୍ଟ ଏବଭ୍ ଏବଂ ଇନସର୍ଟ ବିଲୋ। ଏହି ଦୁଇଟି ଅପସନ୍ ରୋ ଇନସର୍ଟ କରିବା ପାଇଁ ଆମେ ବ୍ୟବହାର କରିଥାଉ। ଦେଖନ୍ତୁ, ଏଠି 2 ନମ୍ବର ରୋରେ ମୋର କ୍ରସର ଅଛି। ଯଦି ମୋର 2 ନମ୍ବର ରୋର ଉପରେ ଗୋଟେ ରୋ ଇନସର୍ଟ କରିବାର ଅଛି, ତାହେଲେ ଆମେ ଇନସର୍ଟ ଏବଭ୍ ୟୁଜ୍ କରିବା। ସେହିପରି ଯଦି 2 ନମ୍ବର ରୋର ତଳେ ଗୋଟେ ରୋ ଇନସର୍ଟ କରିବାର ଅଛି, ତାହେଲେ ଇନସର୍ଟ ବିଲୋ ଅପସନ୍ ୟୁଜ୍ କରିବା। ମୁଁ ଚାହୁଁଛି 2 ଏବଂ 1 ମଝିରେ ଗୋଟେ ରୋ ଇନସର୍ଟ ହେଇଯାଉ, ତାହେଲେ ଆମେ ଏଠି ଇନସର୍ଟ ଏବଭ୍ ଉପରେ କ୍ଲିକ୍ କରିବା। ସେହିପରି ମୁଁ ଯଦି ଚାହୁଁଛି 2 ଏବଂ 3 ମଝିରେ ଗୋଟେ ରୋ ଇନସର୍ଟ ହଉ, ଏଠି ଇନସର୍ଟ ବିଲୋ ଉପରେ କ୍ଲିକ୍ କରିବା। ଦେଖିବେ, 2 ଏବଂ 3 ମଝିରେ ଗୋଟେ ରୋ ଇନସର୍ଟ ହୋଇଯାଇଛି। ଏଠି ଗୋଟେ ଗୋଟେ ରୋ ଇନସର୍ଟ ହେଉଛି। ଯଦି ଆପଣଙ୍କର ଗୋଟେରୁ ଅଧିକ ରୋ ଇନସର୍ଟ କରିବାର ଅଛି, ତାହେଲେ ଆପଣ କିପରି କରିବେ? ଯେତୋଟି ରୋ ଇନସର୍ଟ କରିବାର ଅଛି, ପ୍ରଥମେ ସେତୋଟି ରୋ ସିଲେକ୍ସନ କରିବେ। ମୁଁ ଚାହୁଁଛି 2 ଏବଂ 1 ମଝିରେ ଆଉ ତିନୋଟି ରୋ ଇନସର୍ଟ ହେଇଯାଉ, ତାହେଲେ ମୁଁ ଏଠି 3ଟି ରୋ ସିଲେକ୍ସନ୍ କରିବି, ଇନସର୍ଟ ଏବଭ କରିଦେଉଛି। ଦେଖନ୍ତୁ, ଏଠି 2 ଏବଂ 1 ମଝିରେ ଆଉ 3ଟି ରୋ ଆଡ଼୍ ହୋଇଯାଇଛି। ନେକ୍ସଟ ଅପସନ୍ ଆସିଲା ଇନସର୍ଟ ଲେଫ୍ଟ, ଇନସର୍ଟ ରାଇଟ୍। ଏହି ଦୁଇଟି ଅପସନ୍ କଲମ ଇନସର୍ଟ କରିବା ପାଇଁ ଆମେ ୟୁଜ୍ କରିଥାଉ। ମୁଁ ଚାହୁଁଛି 2 ଏବଂ 3 ମଝିରେ ଗୋଟେ କଲମ ଇନସର୍ଟ ହୋଇଯାଉ। ଏଠି ମୁଁ ଇନସର୍ଟ ରାଇଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, 2 ଏବଂ 3 ମଝିରେ ଗୋଟିଏ କଲମ ଇନସର୍ଟ ହୋଇଯାଇଛି। ସେହିପରି ଯଦି ଆପଣ ଗୋଟିଏରୁ ଅଧିକ କଲମ ଇନସର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କିପରି କରିବେ? ମୁଁ ଚାହୁଁଛି 2 ଏବଂ 3 ମଝିରେ ଆହୁରି ଦୁଇଟି କଲମ ଇନସର୍ଟ ହୋଇଯାଉ। ଏଠି ତାହେଲେ ଯେତୋଟି କଲମ ଆପଣଙ୍କର ଇନସର୍ଟ କରିବାର ଅଛି, ପ୍ରଥମେ ସେତୋଟି କଲମ ସିଲେକ୍ସନ କରିବାକୁ ପଡ଼ିଥାଏ। ମୁଁ ଏଠି ଦୁଇଟି କଲମ ସିଲେକ୍ସନ କରୁଛି, ଇନସର୍ଟ ରାଇଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, 2 ଏବଂ 3 କଲମ ମଝିରେ ଆଉ ଦୁଇଟି କଲମ ଆଡ୍ ହୋଇଯାଇଛି। ଯଦି ଆପଣ ଲେଫ୍ଟରେ କଲମ ଇନସର୍ଟ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୁଁ 2 କଲମ ଉପରେ କ୍ରସର ରଖୁଛି, ଇନସର୍ଟ ଲେଫ୍ଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, 2ର ଲେଫ୍ଟରେ ଗୋଟେ କଲମ ଇନସର୍ଟ ହୋଇଯାଇଛି। ଏହି ହିସାବରେ ଆପଣ ଏହି ଚାରୋଟି ଅପସନ୍ ୟୁଜ୍ କରିପାରିବେ। ଯଦି ଆପଣ ରୋ ଇନସର୍ଟ କରିବାର ଅଛି, ତାହେଲେ ଇନସର୍ଟ ଏବଭ ଏବଂ ଇନସର୍ଟ ବିଲୋ ୟୁଜ୍ କରିବେ। ଯଦି କଲମ ଇନସର୍ଟ କରିବାର ଅଛି, ଇନସର୍ଟ ଲେଫ୍ଟ ଏବଂ ଇନସର୍ଟ ରାଇଟ୍ ଅପସନ୍ ୟୁଜ୍ କରିବେ। ଏହି ଭିଡ଼ିଓରେ ଆମେ ରୋଜ୍ ଏବଂ କଲମ୍ସ ଗ୍ରୁପରେ ଥିବା ସବୁ ଅପସନ୍ ପଢ଼ିଲେ। ନେକ୍ସଟ ଭିଡ଼ିଓରେ ଆମେ ମର୍ଜ ଗ୍ରୁପ୍ ବିଷୟରେ ପଢ଼ିବା। ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।